ଇଏ ଗୋଟିଏ ଅବିଚାରିତ ନିଷ୍ପତ୍ତି ଥିଲା, ଯୋଉ ନିଷ୍ପତ୍ତି ପ୍ରଭୂତ କ୍ଷତି ସାଧନ କଲା। କିଏ ସ୍ୱୀକାର କରୁ ବା ନ କରୁ, ଯାହା ବାସ୍ତବ ମୁଁ ତାହା ହିଁ ଏଠି ଅବତାରଣା କରୁଛି।
ଏକ ରାଜନୈତିକ ଅପରିପକ୍ୱତା ଥିଲା ବୋଲି ଆପଣ ଭାବୁଛନ୍ତି?
ସମ୍ପର୍କ, ଯିଏ ଜଣେ ଦୀର୍ଘ ମାନେ ଅନୁଭବୀ ସଂଗଠକ, ସେତେବେଳେ ତାଙ୍କୁ ଯେତେବେଳେ ବଞ୍ଚିତ କରାଗଲା, ତାର ପ୍ରତିକ୍ରିୟା ହେଲା ଏବଂ ପ୍ରତିକ୍ରିୟା ସ୍ୱରୂପ
କିନ୍ତୁ ବିଜୁ ଜନତା ଦଳ ତ ଏମିତି ଅନେକ ଅଣଚର୍ଚ୍ଚିତ ଚେହେରାକୁ ସାମ୍ନାକୁ ଆଣିକିରି ସେ ସଫଳତା ଅର୍ଜନ କରିଛି ବା ସେ ପ୍ରୟୋଗ ତ ବି ସଫଳ ହେଇଛି।
ସେଟା ଏଇଠୁ ଗୋଟେ ବାର୍ତ୍ତା ମିଳିଲା ଯେ ସବୁ ସମୟରେ ତା ହବ ନାହିଁ। ଆପଣ ସାଧାରଣ ନିର୍ବାଚନ ସମୟରେ କଲେ ଯଦି ସ୍ରୋତ ଅଛି, ତାହେଲେ ଆପଣ ଯେକୌଣସି ବ୍ୟକ୍ତିଙ୍କୁ ତାଙ୍କର ଲୋକପ୍ରିୟତା ଥାଉ ବା ନଥାଉ, ସାଙ୍ଗଠନିକ ଦକ୍ଷତା ଥାଉ ବା ନଥାଉ, ସେଠି ଦଳୀୟ ବିଚାରରେ ଭୋଟ ହବ, ପ୍ରାର୍ଥୀ ସେଠି ଗୌଣ ହେଇଯିବେ, ମୁଖ୍ୟ ହେଇଯିବ ଦଳ। କିନ୍ତୁ ସେଟା ସାଧାରଣ ନିର୍ବାଚନରେ ସ୍ୱାଭାବିକ ଭାବରେ ସମ୍ଭବ ହେଇଥାଏ। ଏଇଠି ବାଲେଶ୍ୱରରେ ଯେତେବେଳେ ଯାହାଙ୍କୁ ଆଶା କରାଗଲା ପ୍ରାର୍ଥୀ ହେବେ, ତାଙ୍କୁ ନକରି ଏକ ଭିନ୍ନ ଏକ ଲୋକ କଲା ପରେ ସିଏ ଯେତେବେଳେ ବିଜୟୀ ହେଲେ ଏବଂ ପୁଣି ସେଠି ବିଜେପି ଆସନଟିକୁ ଛଡେଇ ନେଲେ ଏବଂ ଭଲ ବ୍ୟବଧାନରେ ମଧ୍ୟ ଛଡେଇ ନେଲେ, 12,000।
ହରିହର ଚାନ୍ଦଙ୍କର ମଧ୍ୟ
ସେତେବେଳେ ତାଙ୍କ ଧାରଣା ହେଲା, ବିଜୁ ଜନତା ଦଳ ବୋଧେ ଭାବିଲା ଆମେ ଯେତେବେଳେ ଯୋଉ ପ୍ରାର୍ଥୀକୁ ବାଛିବୁ ସିଏ ନିଶ୍ଚିତ ଦଳୀୟ
ଏଇ ବୟାନ ମୁଖ୍ୟମନ୍ତ୍ରୀଙ୍କର ଖୁବ ଗୁରୁତ୍ୱ ରଖୁଛି ଯେ ବହୁତ ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ବୟାନରୁ ଏକଥା ସ୍ପଷ୍ଟ ହେଲା ସେ ବିଜେପି ଜିତିବ ବୋଲି ଜାଣୁଥିଲେ, ଯାହା କେବେ ଆମେ ଦେଖିନାହୁଁ ଏଭଳି ବୟାନ ଆସିବା। ଅବନ୍ତୀ ଦାସ ପ୍ରାର୍ଥୀ ହେବା ପରେ ନା ରାଜୁ ଦାସ ବୟାନ, ଅବନ୍ତୀ ଦାସ ପ୍ରାର୍ଥୀ ହେଲା ପରେ ନା ପ୍ରକୃତରେ ରାଜୁ ଦାସ ବିଦ୍ରୋହ କଲା ପରେ ନବୀନ ପଟ୍ଟନାୟକ ଜାଣିଲେ ଯେ ବିଜେପି ସେଠି ଜିତୁଛି ବୋଲି?
ଅନଏକ୍ସପେକ୍ଟେଡ
ଅଗ୍ରସର ହେଲା ବେଳେ ଆପଣ ପ୍ରତିବନ୍ଧକ ସୃଷ୍ଟି କଲେ। ମୁଁ କହୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ମାନେ ଉଦ୍ଧୃତାଂଶ ଯେ ଆମେ ଜାଣିଥିଲୁ ବିଜେପି ଜିତିବ, ତାହେଲେ ଏଥିରୁ ଯୋଡ଼ିଏ କଥା ବାରି ହେଇଯାଉଛି। ସ୍ୱାଭାବିକ ଭାବରେ ପ୍ରତ୍ୟେକ ସଚେତନ ରାଜନୀତିକ ବ୍ୟକ୍ତିମାନଙ୍କୁ ଏକଥା ଛୁଇଁବ ଯେ ବୋଧହୁଏ ବିଜେଡି ମାନେ ଅଲିଖିତ ଚୁକ୍ତି କରି ଆସନଟି ତ୍ୟାଗ କରିଛି ବା ବିଜେପି ଭୟରେ ବିଜେଡି ଆସନଟିକି ଦୟା କରି ଛାଡି ଦେଇଛି।
ଆଚ୍ଛା,
ଦି କଥାରୁ
ମନମୋହନ ସାମଲ ଏ ବାବଦରେ ଉତ୍ତର ରଖିବେ। ଆମେ ଛୋଟ କମର୍ସିଆଲ ବ୍ରେକ୍ ନେଇଯିବା ନା?
ଏକ୍ଜାକ୍ଟଲି, ତା ସହିତ ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ରହିବ ବ୍ରେକ୍ ପରେ। ଗଣେଶ ବାବୁଙ୍କୁ ଜାଣିବାକୁ ଚାହିଁବୁ ଯେ ଯେତିକି ଭୋଟ ଆପଣ 2019ରେ ପାଇଥିଲେ, ଯେଉଁ କଥା କହ 7000 ପ୍ରାୟ ଭୋଟ ପାଇଥିଲେ ବୋଲି, ଅଧା ହେଇଗଲା। ଇଏ ଭୋଟ କୁଆଡ଼େ ଗଲା ଆପଣ ଆକଳନରେ? କୋଉ ଦିଗରେ ଗଲା? ଭାରତୀୟ ଜନତା ପାର୍ଟି ଆଡ଼େ ଗଲା ନା ବିଜୁ ଜନତା ଦଳ ଆଡ଼େ ଗଲା ନା ରାଜେନ୍ଦ୍ର ଦାସ ଏକୁ ନେଇଗଲେ?
କମିଗଲା। ଇଏ କଥା ଭାବିଲା ବେଳକୁ ମାନେ ଯନ୍ତ୍ରଣା ଏତେ ହଉଛି ଯେ ତାକୁ
ଯନ୍ତ୍ରଣା ସହିତ ତ
କିଏ ନେଲା ସେ ଭୋଟ? କିଏ ନେଲା ଆପଣଙ୍କ ଭୋଟ?
ଆମ ଭୋଟ ଆମ ଭୋଟ ଉଭୟ ଦଳକୁ ଯାଇଛି, ବିଜେଡି କୁ ଯାଇଛି, ବିଜେପି କୁ ଯାଇଛି।
ଆଜ୍ଞା,
ଆପଣ ଏତେ ଲିବରାଲ କାହିଁ
ସାଧାରଣ ଧାରଣା ତାର କାରଣ ହେଲା ପ୍ରଧାନ ଗୋଟିଏ କଥା ଅତ୍ୟନ୍ତ ମାନେ ଯଥାର୍ଥ ବୋଲିକିରି ମୁଁ ଅନୁଭବ କରୁଛି ଯେ ଯେହେତୁ ଲୋକେ ଦେଖିଲେ ଆମ ଲୋକଙ୍କର ମାନେ ବିଚାରବୋଧଟା ଏହିପରି, ଯେହେତୁ ସେମାନେ ଦେଖିଲେ ଯେ କଂଗ୍ରେସ ଜିତିବାର ନାହିଁ, ବିଜେଡି ବିଜେପି ଭିତରେ ଦ୍ୱନ୍ଦ୍ୱ, ଏବଂ ସେଇ ଦୃଷ୍ଟିରୁ ସେ ବିଚାର କଲେ ତାହେଲେ ଆମେ ଆଉ କଂଗ୍ରେସକୁ ତ୍ୟାଗ କଲେ।
ଆଚ୍ଛା।